ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆଜି ଘରେ ରୋଷେଇ କରିଛି ମୁଁ। ସକାଳୁ ଦୁନିଆ କାମ, ମାନେ ଏତେ କାମ, ଦୁନିଆ କାମ। ଦେଖୁଛି ନା, ପିଆଜ କଷା କଷି ହେଉଛି। ଚୁଲିରେ ରୋଷେଇ ହେଉଛି ଆମର। ସକାଳୁ ଉଠିକି କଖାରୁ କେଲେ ପାଣି ମଡ଼େଇଲି, ଏ ଦୁନିଆ କାମ। ଛତୁ ପାଇଁ ନଡ଼ା କାଟିଲି, ଛତୁରେ ପାଣି ଦେଲି, ମାନେ ଏତେ କାମ ବୋଧେ ମୋର, ମୁଁ ଭାବେ ମୋର ଜୀବନରେ ଏତେ କାମ, ଏତେ କାମ, ଏତେ କାମ। ଫାଇନାଲି ଚିକେନ୍ ପଳେଇ ଆସିଛି ମୋର ଚିକେନ୍ ଏଠି। ତ ଏଠି ମସଲା କଷା କଷି ହେଇଗଲାଣି, ଆଳୁ ଭଜା ହେଇଯାଇଛି। ବର୍ତ୍ତମାନ ମସଲା ଏଇନା ପଡ଼ିବ, ସେଥିରେ ଅଦା ରସୁଣ ପେଷ୍ଟ ପଡ଼ିବ। ଏତେ ସବୁ ଯାକ ଖାଡ଼ି ହେଇଛି ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଫାଇନାଲି ପକିଆ ହେଇଗଲା। ଆରେ, ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ ହେଇଛି, ଏକାଥରେ ଗ୍ରାଇଣ୍ଡିଙ୍ଗ ହେଇଛି ତ। ଚିକେନ୍ ପଡ଼ିଯାଇଛି ଆମର, ଦେଖନ୍ତୁ। ପୁରା ଦେଶୀ ଚିକେନ୍, ପୁରା ଚୁଲିରେ ରୋଷେଇ ହେଉଛି ଆମର, ଦେଖନ୍ତୁ ଚିକେନ୍। ବିଲରେ, କଖାରୁ ବିଲରେ କ'ଣ ପାଣି ଦେଉଥିଲେ, ପାଣି ହେଇନି ବୋଲି ବୋଉ ଆସି କହୁଛନ୍ତି ପାଣି ହେଇନି। ମୁଁ ମଟର ବନ୍ଦ କରିଦେଲି, କ'ଣ ପାଣି ହେଇନି, ପୁଣି ଗଲାଣି ସିଏ ଚଲେଇବାକୁ ପୁଣି। ହେଇଗଲା, ପାଣି ଦିଆହେଉଛି, ଦେଖନ୍ତୁ। ଏତେ ପାଣି ଦେଲେ ହଉ ଦିଅ। ଦେଖନ୍ତୁ।
ରେଡି।
ହଁ, ରେଡ଼ି ରେଡ଼ି। ଖାଲି ଟିକେ ହାଲକେଇକି ତାକୁ ଟିକେ ଗରମ କରିଦେଇକି ହେଲା, ଓହ୍ଲେଇ ଦେଇକି ତାକୁ ଗରମ ମସଲାଟା ପକେଇଦେବ ଆଉ।
ବହୁତ ଝୋଳଟା ମୋଟା ହେଇଗଲା।
ତାହେଲେ ଆଉ ଟିକେ ପାଣି ଦେଇଦିଅନି। ପତ୍ର ବଢ଼ା ହେଇଛି, ପତ୍ର ପରା ହେଇଛି ନା, ଖିଆ ହବ। ଟୁନି ସେଠି କ'ଣ ତା ଛୁଆକୁ ନେଇ କୁଆଡ଼େ ଯାଇଛି ସେଠି ମୋବାଇଲ। ଆ ବାବା, ମାମା ଡାକ, ଭାତ ବାଢ଼ିବ। ଭାତ କାହାକୁ ଦେଇଛ? କ'ଣ କରିଦେଇଥିଲେ ଦାବି ଦେଲି। କିଛି ଦିଆହବନି ତୋତେ। ତୋ ଛୁଆକୁ ଜାଣିକି, ଛୁଆକୁ ନେଇ କୁଆଡ଼େ ବୁଲେଇକି ଯାଇଛି। ତରକାରୀ ବାପାଙ୍କର କିନ୍ତୁ ହେଉଛି, ବାପାଙ୍କର ଖାଇବା ଭାତ, ଚିକେନ ତରକାରୀ। ଜମା ଦିଆହବନି ତୋତେ ଖାଇବାକୁ, ଜମା ଦିଆହବନି। ଯିଏ ଦେବିନି ତ ମାନେ ଯା, ସେ ଛୁଆକୁ ଜାଣିକି ଆସିବୁ। ଛୁଆକୁ ନେଇ କୁଆଡ଼େ ଛାଡ଼ିକି ଆସିବି। ଏଇ, ବାହାର ବାହାର ବାହାର। ଏ ଏଇଠିକି ଆସ, ବେଶୀ ଖାଏ। ତରକାରୀ, ଚମଡ଼ା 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 କି ଖାଇବ ଚମଡ଼ା? ଚମଡ଼ା କି ଖାଇବ ଚମଡ଼ା? ହେ କି ତ ଦିଆହବନି ଆଜି ଖାଇବାକୁ, ଯା। ତା ତ ଦିଆହବନି ଖାଇବାକୁ, ଶିବ ଗଲେ ହେଉଛି ତ ଦିଆହବନି।
କେମିତି ଅନେଇ ଦେଖୁନା, କେମିତି ଅନେଇଛି। ଏ ତା ସେଠି ପୁଳାଇ ଦେଇଥିଲା ଆଉ ତାକୁ ଆଉ ସେତିକି ଯାଉ, ସେତିକି ଯାଉ। ଚିକେନ ତା ଚିକେନକୁ ଭାତ ଏଇନା ଉଡେଇବ ଏଇନା। ଆଉ ଚିକେନ ଭାତ ଏଇନା ଚମ୍ପି ଉଡେଇବ। ଖାଇଦେ। ଟୁନି ଖାଇଲା, ଟୁନି ଖାଇଲା, ପୁଅ ଖାଉଛି, ମୁଁ ବି ଖାଇବି ନା ବସିବି। ଭାତକୁ ଚିକେନ ଝୋଳ।